ଯେ ଆମେ ଯେତେବେଳେ ଇତିହାସର ବହି ପଢ଼ୁ ଯେ କେମିତି ପୁରାତନ ପ୍ରସ୍ତର ଯୁଗ, ତାପରେ ନୂତନ ପ୍ରସ୍ତର ଯୁଗ, କେମିତି ନିଆଁର ବ୍ୟବହାର, ଗଛରେ ରହିବା ମଣିଷ ପିନ୍ଧିବା ଆରମ୍ଭ କଲା, ଧୀରେ ଧୀରେ ମଣିଷ ସମାଜର କେମିତି କ୍ରମ ବିବର୍ତ୍ତନ ହେଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ଆକ୍ରମଣକାରୀ ଭାରତକୁ ଆସିଛନ୍ତି, ପ୍ରତିଟି ଜିନିଷ ଆମେ ଇତିହାସ ମାଧ୍ୟମରେ ଗୋଟେ କ୍ରମ ବିବର୍ତ୍ତନ ହିସାବରେ ଦେଖିବା ପାଇଁ ପାଉ। ଯେତେବେଳେ 200 ବର୍ଷର 16ଶ ସପ୍ତଦଶ ଶତାବ୍ଦୀର ମୁଖ୍ୟ କୁହାଯାଇପାରେ ଭାରତର ରାଜନୈତିକ ଅବସ୍ଥା ସେ ସମୟରେ ଇଂରେଜ, କ୍ଷମା ଚାହିଁବି, ମୋଗଲମାନଙ୍କୁ କେନ୍ଦ୍ର କରି ହିଁ ଥିଲା। ଯଦି ଏଇ ସମୟଟାକୁ ଆମେ ଛାଡ଼ିଦେବା, ତାହେଲେ ଏ 200 ବର୍ଷ ଭିତରେ କେମିତି ଥିଲା ଭାରତ, ସାମାଜିକ ବ୍ୟବସ୍ଥା କ'ଣ ଥିଲା, ଏଠି ଅନ୍ୟ ଧର୍ମର ଲୋକମାନେ ମୋଗଲମାନଙ୍କ ଦ୍ୱାରା କିଛି ନିର୍ଯାତନାର ଶିକାର ହେଉଥିଲେ କି ନାହିଁ, ବିଭିନ୍ନ ଦିଗ ଗୁଡ଼ିକ ସମ୍ପର୍କରେ ପିଲା ଜାଣିବେ କେମିତି?
ଶୁଣନ୍ତୁ, ଆମେ କୋଉ ପିଲାଙ୍କ କଥା କହୁଛେ? ଆମେ କେବଳ ଗୋଟିଏ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ।
ଯୁକ୍ତ ଦୁଇ।
ଆପଣ ଦେଖନ୍ତୁ, ଦ୍ୱାଦଶ ଶ୍ରେଣୀଟା ହେଉଛି ଗୋଟେ ସୋପାନ, ଗୋଟେ ଅତି ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ଦ୍ୱାଦଶ ଶ୍ରେଣୀରୁ ପିଲା ପାସ୍ କଲା ପରେ ହାୟର ଏଜୁକେସନକୁ ଯିବେ। ସେଇଟା ଗୋଟେ ମୂଳଦୁଆ ତାଙ୍କର ସେଠି ତିଆରି ହୁଏ। ତେଣୁ ସେଠି ଗୋଟେ ବିସ୍ତାରିତ ଭାବରେ ଇତିହାସ ପଢ଼ାଯିବାର କୌଣସି ଆବଶ୍ୟକତା ନାହିଁ। ହଁ, ଏକଥା ଆପଣ ଯେଉଁ କହୁଛନ୍ତି ଗୋଟେ ପିରିୟଡ଼, ସେ ପିରିୟଡ଼ଟା ସେମାନେ ଜାଣିବା ଉଚିତ ଯେ କେଉଁ ପିରିୟଡ଼ରେ ମୋଗଲମାନେ ଆସିଥିଲେ, କେଉଁଠୁ କେଉଁ ପର୍ଯ୍ୟନ୍ତ ଶାସନ କରିଥିଲେ, ସେଇଟା ସେମାନେ ଜାଣିବା ଉଚିତ। କିନ୍ତୁ କିଏ ରଜା ଥିଲେ, ସେ କ'ଣ କରୁଥିଲେ, ତାଙ୍କର ସବୁ ଭଲ ଗୁଣ କ'ଣ ଥିଲା, ଏଗୁଡ଼ା କିଛି ପଢ଼ିବା ଆବଶ୍ୟକତା ନାହିଁ। ଏଗୁଡ଼ା ସବୁ ଇରେଲିଭାଣ୍ଟ ହେଇଗଲାଣି ବର୍ତ୍ତମାନ ଯୁଗରେ, ଯେଉଁଠି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆପଣ 3D printing, ଆପଣ ଯେଉଁ ସବୁ ନୂଆ ପାଠ୍ୟକ୍ରମ ସବୁ ବାହାରିଲାଣି, ତା ପାଇଁ ସମୟ ନ ଦେଇକିରି
କିନ୍ତୁ ଇତିହାସରେ ତ ଏସବୁ ଜିନିଷ ପଢ଼େଇ ହେବନି ନା। ଇତିହାସ ତ କେବଳ ଅତୀତର କଥା।
ପଢ଼େଇ ହବ। ଶୁଣନ୍ତୁ, ଯେଉଁମାନେ ଇତିହାସରେ ଇଣ୍ଟରେଷ୍ଟେଡ, ହାୟର କ୍ଲାସକୁ ଯେଉଁମାନେ ଯିବେ, ଧରନ୍ତୁ ଯେଉଁମାନେ କଲେଜ ଆସିଲେ, ଇତିହାସ ନେଇକିରି ପଢ଼ିଲେ, ଇତିହାସରେ ରିସର୍ଚ୍ଚ କଲେ, ସେମାନଙ୍କ ପାଇଁ ତ ମୋଗଲ ଇତିହାସ ନିଶ୍ଚୟ ପଢ଼ିବେ ସେମାନେ। ତାଙ୍କ ପାଇଁ ତ କେହି ବାଦ ଦେବେନି।
କିନ୍ତୁ ଯେହେତୁ କେବଳ ମୋଗଲ ଇତିହାସ କଥା, ଗୋଟିଏ ଧର୍ମର କଥା ଆସୁଛି, ମିଶ୍ର, ଶେଷ ପ୍ରତିକ୍ରିୟା, ସମୟ ତ ସରି ଆସୁଛି।
କିନ୍ତୁ ଯୋଉ ଦ୍ୱାଦଶ ଶ୍ରେଣୀ ପିଲା ଇଂରାଜୀ
ଆପଣ ଦେଖନ୍ତୁ ଯେ ମୋଗଲ ଗାର୍ଡେନର ନାଁ ପରିବର୍ତ୍ତନ କରାଗଲା, ଅମୃତ ଉଦ୍ୟାନ ରଖାଗଲା। ଆପଣ ଦେଖନ୍ତୁ, ଆହ୍ଲାବାଦର ନାଁ ପରିବର୍ତ୍ତନ କରାଗଲା, ପ୍ରୟାଗରାଜ ରଖାଗଲା। ଆପଣ ଦେଖିବେ ମୋଗଲ ସରାଇର ନାମ ପରିବର୍ତ୍ତନ ହେଲା, ଷ୍ଟେସନର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ନାମ ପରିବର୍ତ୍ତନ କରାଗଲା। ତ କିଛି ଲୋକ ସଂଖ୍ୟାଲଘୁ ତ ୟା ସହିତ ଏଇ କଥାକୁ ମଧ୍ୟ ଯୋଡ଼ିବେ କି ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ବିଭିନ୍ନ ଗୌରବମୟ ଇତିହାସ ରହିଛି, ବିଭିନ୍ନ ନାଁ ରହିଛି, ତାକୁ ପରିବର୍ତ୍ତନ କରାଯାଉଛି ବର୍ତ୍ତମାନ ସମୟରେ, ଯେଉଁ ଭାରତର ଯେଉଁ ଧର୍ମ ନିରପେକ୍ଷତା ତା ଉପରେ ପ୍ରଶ୍ନ ଆସିଯିବ କି?
ନାଇଁ, ସଂଖ୍ୟାଲଘୁ ସମ୍ପ୍ରଦାୟ ହେଉଛନ୍ତି ଭାରତୀୟ। ଏବଂ ଯଦି ଭାରତୀୟ ନାମ ଦିଆଗଲା, କୌଣସି ଯୋଉ ବିଦେଶୀ ନାଁ ଥିଲା ସେ ନାଁକୁ ଉଚ୍ଛେଦ କରିକି ଭାରତୀୟ ନାଁ ଦିଆହେଲା, ତାହେଲେ ସମସ୍ତ ଭାରତୀୟ ସେଥିରେ ଖୁସି ହେବା କଥା। ସେଥିରେ ସଂଖ୍ୟାଲଘୁ ପ୍ରଶ୍ନ କୋଉଠି ଉଠୁଛି?
ଓକେ, ଶ୍ରୀଯୁକ୍ତ ଖାନ, ଶେଷ ପ୍ରତିକ୍ରିୟା ଚାହିଁବେ ଏ ପ୍ରସଙ୍ଗରେ ଆପଣଙ୍କର।
ଆଜ୍ଞା।
ଯେ ପ୍ରକୃତରେ ଇଏ ସଂଖ୍ୟାଲଘୁଙ୍କୁ ଉତ୍କ୍ଷିପ୍ତ କରିବ କି ବା ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଲା ବୋଲି ବିଚାର କରାଯିବ କି?
ନାଇଁ ସାର୍, ଆମର ଯାହା କହିଲେ, ଆମମାନେ ପ୍ରକୃତରେ ଦେଖି ସଂଖ୍ୟାଲଘୁ ସେମାନେ ଭାରତୀୟ ହିସାବରେ ସେମାନେ ମଧ୍ୟ ଆମର ସମ୍ବିଧାନ ଅନୁସାରେ ସେ ସମସ୍ତ ତାଙ୍କର ଆଇନ କାନୁନ ମାନି ଚଳୁଛନ୍ତି ଏବଂ ଆଇନ କାନୁନ ମାନି ଚଳିବେ। କିନ୍ତୁ ଇଏ ଯୋଉ ପ୍ରକୃତରେ ନାମକରଣ ନାଁଟା ଯୋଉ କାଟି ଦିଆଯାଉଛି, ବରଂ ଯୋଉ ସ୍ଥାନରେ ଯୋଉ ଆମର ସରାଇ, ମୋଗଲ ସରାଇ, ତାକୁ ସେ ନାଁଟାକୁ ଅଲଗା ନାଁ ଦିଆଗଲା, ବରଂ ଆଉ ଗୋଟେ ମଧ୍ୟ କିନ୍ତୁ ଗାର୍ଡେନ ତାକୁ ସ୍ଥାପନ କରାଯାଇ ଯଦି ଆଉ ଗୋଟେ ନାଁ ଦିଆଯାନ୍ତା, ବହୁତ ଭଲ ହୁଅନ୍ତା। ସେ ଗାର୍ଡେନଟା ହୁଅନ୍ତା। ଯେତେ ଆମର ପାର୍କ ହଉ ବା ଯେତେ ଯାହା ହଉ, ନୂଆ କରି କରାଯାଉ, ତା ନାମକରଣ କରାଯାଉ, ଆଉ ନାଁଟା ଆଗେ କାଟିଦେଲେ କଣ?
ଆଜ୍ଞା, ଓକେ, ଠିକ୍ ଅଛି। ଇଏ ଗୋଟେ ବିତର୍କିତ ପ୍ରସଙ୍ଗ। ଆଗାମୀ ସମୟରେ ଏ ସମ୍ପର୍କରେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆସିବା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାନ, ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ହେଇଥିବାରୁ।